ଦେଖେଇବି ଗୋଟେ ବଢ଼ିଆ ଜିନିଷ ଆଜି ମୁଁ ତିଆରି କରୁଛି। ତ ମୁଁ ଗୋଲ ଭଳିଆ ପୁରା ହେଇଯାଇଛି। ତମେ ଖାଅନି ତାକୁ, ମୁଁ ଖାଇବି। ନାଇଁ, ଇଏ ମୋ ସହିତ ଅଧା ବ୍ଲଗିଂ କଲାଣି ଆଜିକାଲି। ଜୋର ଚାଲିକି ଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବେଷ୍ଟ ଥିବେ। ମୁଁ ଆଜିର ଗୋଟେ ନୂଆ ବ୍ଲଗ
ସ୍ୱାଗତ କରୁଛି ଆପଣମାନଙ୍କୁ।
ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ ଆଜି ମୁଁ ତିଆରି କରୁଛି। ତ ମୁଁ କହିଲି ଏ ରେସିପିଟା ସେୟାର କରିବା ସମସ୍ତେ, ଇଜି, କ୍ୱିକ୍, ସକାଳୁ ସକାଳୁ ଖାଇବାକୁ ବହୁତ ହି ଟେଷ୍ଟି। ତ ଏଇନେ ମୁଁ ତିଆରି କରୁଛି ଅପମ, ଯେଉଁଥିପାଇଁ ମୋର ଗୋଟେ ପ୍ୟାନ୍ ଥିଲା। ତ ଚାଲନ୍ତୁ ଦେଖିବା କେମିତି କରୁଛି। ରାତିରୁ ମୁଁ ହେଉଛି ସୁଜି, ଦହି, ପାଣି ମିଶେଇକି ତାକୁ ଗୋଳେଇକି ରଖିଦେଇଥିଲି, ଯେମିତିକି ଦହିଟା ପୁରା ଇଏ ଫର୍ମିଂ ହେଇକି ସେ ସୁଜିଟା ପୁରା ନରମ ହେଇଯିବ। ତ ଏଇନେ ତାପରେ ଚାଲନ୍ତୁ କ'ଣ କ'ଣ କରିଛି ଆପଣଙ୍କୁ ଦେଖେଇବି।
चलो भाई, देखो अब मैं क्या करता हूँ।
ବର୍ତ୍ତମାନ ଏଥିରେ ଆଡ଼୍ କରିଦେବି ଗାଜର, ଟମାଟୋ, ପିଆଜ। ଆ ଛଡ଼ା ବି କ୍ୟାପ୍ସିକମ୍ ଆଡ଼୍ କରିପାରିବେ ଆଉ ଅନ୍ୟ ମାନେ ବିନ୍ସ ହେରିକା ସବୁ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ନାହିଁ। ତ ମୁଁ ଏଇଥିରେ ଏତିକି କରିବି। ଏମିତିରେ ବି ଅନମୋଲ ଖାଇବ ବୋଲି ଦେଖନ୍ତୁ ଉଠିକି ଆସିଲାଣି, ଏମିତି ନଙ୍ଗୁ ପଙ୍ଗୁ ହେଇକି ଉଠିକି ଆସିଛି।
ଗୁଡ୍ ମର୍ଣ୍ଣିଂ କହ।
Good morning everyone. ତ ଅନମୋଲ ଉଠିକି ଆସିଲାଣି, ଅନମୋଲ ବି ଖାଇବ ଏଥିରୁ, ସେଇଥିପାଇଁ ଆ ଦେହରେ ଲଙ୍କା ବି ପକଉନି।
ଓକେ।
ତ ହେଇଯାଇଛି, ରେଡି ରେଡି ହେଇଛି। ଏଥିରେ ଆଡ଼୍ କରିଦେବା ସବୁତକ ଜିନିଷ। ଟିକେ କ୍ୟାପ୍ସିକମ୍ ହେଙ୍କା ପଡ଼ିଲେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ମୋ ପାଖରେ ନାହିଁ, ତ ଆପଣମାନେ ଚାହିଁଲେ ଆଡ଼୍ କରିବେ, ବିନା ଖାଲି ପିଆଜରେ ବି କରିପାରିବେ। ମୋ ପାଖରେ ଗୋଟେ ଇନୋ ଥିଲା ଟିକିଏ, ଏଥିରେ ଟିକେ ଆଡ଼୍ କଲେ ମାନେ ଭଲସେ ଫୁଲିବ। ଆଉ ଏବେ ମିକ୍ସ କରିଦେବି ତାକୁ। ଜଷ୍ଟ ଆଉ ଟିକିଏ ପାଣି ଆଡ଼୍ କରିବି ଏଥିରେ, ଯେମିତିକି ବ୍ୟାଟରଟା ଟିକେ ଭଲ ହେବ। ଏତିକିରେ ବି ହେଇଯିବ, ଜଷ୍ଟ ଟିକେ ପାଣି ଆଡ଼୍ ହେବ। ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି, ଯେହେତୁ ଅନମୋଲ କଞ୍ଚା ଲଙ୍କା ପଡ଼ୁନି, ସେଥିପାଇଁ ଟିକେ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକେଇକି ତାପରେ କରାହେବ ଅପମ। ଏଥିରେ କଞ୍ଚା ଲଙ୍କା ପଡ଼େ, ମୁଁ ଯେହେତୁ କଞ୍ଚା ଲଙ୍କା ପକାଉନି, ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ହେଇଗଲା, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯାଉଛି ପୁରା। ଆଉ ଟିଫିନ୍ ଫିଫିନ୍ରେ ଦେବାକୁ ପୁରା ବଢ଼ିଆ ହେବ। ଏଇଥିରେ କରାହେବ। ଏଇଠି ପ୍ୟାନ୍କୁ ଗରମ କରିକି ମୁଁ ଏଠି ନେଇଯାଇଛି ଅଏଲ୍ ସ୍ପ୍ରେ ଆଉ ଚାରିଆଡ଼େ ସ୍ପ୍ରେ କରିଦେଇଛି। ଆପଣମାନେ ଚାହିଁଲେ ବ୍ରସ୍ରେ ବି କରିପାରିବେ ଆଉ ଟିକେ ଟିକେ ତେଲ ମଧ୍ୟ ନେଇପାରିବେ। ତ ମୋ ପାଖରେ ତ ସ୍ପ୍ରେ ଥିଲା, ତ ମୁଁ ଏଥିରେ ୟୁଜ୍ କରିଛି। ତ ପୁରା ଟିକେ ବାମ୍ଫ ଆସିଲା ପରେ ହାଇଟାକୁ ମିଡ଼ିୟମ୍ କରିକି ଲୋକୁ ନେଇଯାଇଛି। ତାପରେ ସବୁତକ ବ୍ୟାଟରକୁ ଗୋଟେ ଗୋଟେ କରିକି ପୁରା ଫୁଲ୍ ଫିଲ୍ଅପ୍ କରିଦେଲି। ଆଉ କିଛି ସମୟ ରଖିଦେଲି ଟିକେ ହେବା ପାଇଁ, ସିଝିବା ପାଇଁ। ତ ମିନିମମ୍ 5 ମିନିଟ୍ସ ନେଇଛି।
A few moments later.
ତ ବର୍ତ୍ତମାନ ହେଉଛି ଚେକ୍ ଟାଇମ୍, 5 ମିନିଟ୍ ବି ହେଇଗଲାଣି। ଦେଖନ୍ତୁ କାଢ଼ିଆ ଆରି ସହିତ ଦେଇଥିଲା ଏଇ କାଠଟା ଏମିତି ଓଲଟେଇବା ପାଇଁ। ଦେଖନ୍ତୁ ଓଲଟେଇଲେ କେମିତି ହେଉଛି। ଓକେ, ତ ଆମକୁ କ'ଣ କରିବାର ଅଛି? ଆଉ ଟିକେ ସ୍ପ୍ରେ କରିବାର ଅଛି ତେଲ। ତେଲ ସ୍ପ୍ରେ କରିକି ସେଇଭଳିଆ ସବୁକୁ ଓଲଟେଇବାର ଅଛି। ସକାଳୁ ସକାଳୁ ତାକୁ ଟକିଂ ଟମ୍ ଦରକାର, ପାପା ଟକିଂ ଟମ୍ ଦଉନାହାନ୍ତି। ଯାଅ ତମେ ଏମସି କୁଇନ୍ ଟାଟା ଡ୍ୟାନ୍ସ ଦେଖ। ଟକିଂ ଟମ୍ ପାପାକୁ ବୋଲ। ରିକ୍ୱେଷ୍ଟ କେମିତି କରାଉଛି ହାତ ଯୋଡ଼ି। ତ ଏଇଠି ଏମିତି ଏମିତି କରିକି ତ ସବୁ ଓଲଟେଇ ସାରିଲି। ଏବେ ବର୍ତ୍ତମାନ ଆଉ ଟିକିଏ ସମୟ ସେପଟଟା ସିଝିବା ପାଇଁ, ମାନେ ପୋଡ଼ପୋଡ଼ା ହେବା ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ଣୀ ଖୋଲିକି ମୋ ପାଖରେ ଟୁଥପିକ୍ ଅଛି, ଟେଷ୍ଟ କରୁଛି ଯେ ଲାଗୁଛି ନା ନାହିଁ, ଯେ ଏଇଥିରେ ଲାଗୁଛି ନା ନାହିଁ। ଜମାରୁ କିଛି ଲାଗିଲାନି।
ପୁରା ବାହାରିଗଲା ଭଲସେ, ତ ହେଇଗଲାଣି, ଗୋଲ ଭଳିଆ ପୁରା ହେଇଯାଇଛି। ତ ହେଇଗଲାଣି ରେଡ଼ି, କିଛି କରିବାକୁ ପଡ଼ିବନି, ଏଇଟା ଜଲ୍ଦି ଜଲ୍ଦି ହିଁ ବାହାରିଯିବ। ତ ବର୍ତ୍ତମାନ ସବୁକୁ କାଢ଼ି ନେବି। ବର୍ତ୍ତମାନ ଏଥିରେ ସେକେଣ୍ଡ ଭାଡ଼ି ବସେଇଦେଲି। ତ ଫାଷ୍ଟ ଭାଡ଼ି ଏଇଠି ପ୍ରସ୍ତୁତ ହେଇଯାଇଛି, ଆଉ ଏଇଟା ହେଉଛି ସେକେଣ୍ଡ ଭାଡ଼ି।
12 seconds later.
ଆଉ କ'ଣ ରୋଷେଇ ଚାଲିଛି ବର୍ତ୍ତମାନ ଏବେ?
ବର୍ତ୍ତମାନ ଚାଲିଛି ପକୋଡ଼ି ଆଳୁ ତରକାରୀ। ତମେ ନବ ପୁରା ଅଫିସ।
ଓ ବଢ଼ିଆ।
ପକୋଡ଼ି ଆଳୁ ତରକାରୀଟା ସେପଟେ ବସିଛି।
ମସ୍ତ ହେଇଛି, ମସ୍ତ। ହଉ, ପକୋଡ଼ି ଆଳୁ ତରକାରୀଟା କର ଜଲ୍ଦି ଜଲ୍ଦି, ବାହାରିବା।
ହଁ, ଚାଲ ଚାଲ ଚାଲ।
ଅଫିସ।
ଚାଲ। ବର୍ତ୍ତମାନ ପୋଡ଼ୁ ଖାଇବା ପାଇଁ ରେଡ଼ି ତ?
ଆଉ
ପୋଡ଼ୁ ମାନେ ଅପମ। ଏପଟେ ସବୁ ପୋଡ଼ୁ କହୁଛନ୍ତି, କିନ୍ତୁ ଆମେ ଅପମ ରେସିପି। ତ ହେଇଗଲା। ଆଉ ମୁଁ କରିଥିଲି ରାତିରେ ଟିକେ ଟମାଟୋ ଚଟଣି। ଖାଲିରେ ଖାଇହେବନି, ଟମାଟୋ ଚଟଣିରେ ହିଁ ଟେଷ୍ଟ। ଖାଇକି କୁହ କେମିତି ଲାଗୁଛି।
ଯେହେତୁ ଆମେ ସାଉଥରେ ଅଛୁ, ସାଉଥର ଖାଦ୍ୟ ମଜା ନେବା।
କ'ଣ ହେଇଛି?
ଓ ୱାଣ୍ଡରଫୁଲ, ୱାଣ୍ଡରଫୁଲ, ବଢ଼ିଆ ହେଇଛି।
ମୁଁ କେତେ ଥର କଲାଣି ତ, ଆଉ ବଢ଼ିଆ ତ ହବ ହିଁ ମୋ ହାତର ନା, ମୋ ହାତରେ ଟିକେ ଅଲଗା ଯାଦୁ ଅଛି।
कुछ ज्यादा नहीं हो गया ये? मतलब कुछ भी।
ଅନମୋଲ ବି ଖାଇବ।
ଅନମୋଲ ବି ଖାଇବ।
କଣ ଖାଇବ?
କହୁଛି, ମାମା ପକୋଡ଼ି ଖାଇବି। ଏଟାକୁ ତା ନାଁ ପକୋଡ଼ି।
ଏ ପକୋଡ଼ି।
ଧରା ହେଇଗଲାଣି, ପକୋଡ଼ି ଖାଇବ ବୋଲି। ତୁ ୟାଙ୍କର ସବୁ ଖାଇବା ସରିଗଲା, ମୁଁ ତାଙ୍କର ଏଇଠି ବାଢ଼ା ବାଢ଼ି କରିକି ଥୋଇଦେଲି। କହୁଛି ମାମା ଅନମୋଲର ଖାଇବା କୁହାଗଲା। କ'ଣ ହେଲା? ଖାଇବା ଭୋକ ଲାଗୁଛି। ମୋ ପିଲାର ପୋଡୁ ନାହିଁ ଲୋ, ଅପମ ନାହିଁ ଲୋ, ମୋ ପିଲାର ଅପମ। ପକୋଡ଼ି ଦେଖିଦେଲା। ଓ ଓ ପକୋଡ଼ି ଦେଖିକି ଓ ନେଇକି ପଳେଇଲା। ଏ ରଖିଛି ତା ପାଇଁ ଆଜି।
ବୋଲେ ପକୋଡ଼ି ଖାଇବ।
ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ। ଦେଖନ୍ତୁ, ଖାଇବା ଦେଖିକି ଚେୟାର ଆଣିକି ପୁରା ବସି ପଡ଼ିଲେଣି। ଓ ଓ ଓ, ହେଲା ହେଲା ହେଲା, ଖାଇବ ତମେ। ମାନେ ଏତିକି ପାଗେଳା ଖାଇବ ବିଲିକା। ଓହ, କେମିତି ଲାଗୁଛି? ଓହ ଓହ ଓହ, କି ଏକ୍ସପ୍ରେସନ! ଦେଖଉଥିଲେ ତମେ ଟେଷ୍ଟି ଟେଷ୍ଟି। ବାପା ବାହାରିଲେ ଯିବା ପାଇଁ ଅଫିସ। ବାଏ ପାପା। ଇଏ ତ ପୁରା ଖାଇବା ଦେଖି ତାର ମୋର ମିଶେଇକି ନେଇଯାଇଛୁ ଖାଇବାକୁ। ଇଏ ଖାଇବା ଦେଖିକି ଓ ଆଉ ଟିଭିଟା କିନ୍ତୁ ବନ୍ଦ ହବନି, ଟିଭିଟା ଆଜୀବନ ସବୁବେଳେ ଚାଲିଥିବ। ବାଏ।
ବାଏ।
ବାଏ କରିଦିଅ ବାପାଙ୍କୁ।
ବାଏ।
ଖାଇଦିଅ, ଖାଇଦିଅ।
ତାର ଟିକେ ପକୋଡ଼ି ବି ଆସିଛି। ପକୋଡ଼ି, ମାମା ମତେ ଟିକେ ପକୋଡ଼ି ଦିଅ।
ଭଲ ଗେଡ଼ ଦବ।
ହୁଁ, ଅନମୋଲ ଥାଉ, ତମେ ଖାଅନି ଏତକ, ମୁଁ ଖାଇବି। ନାଇଁ, ମୁଁ ଖାଇବି, ତମେ ଖାଇବ। ହଉ ଲୋ। ହଉ ହଉ ହଉ, ଚାଲ ଚାଲ, ଖାଇ ଖାଇବା ଚାଲ।
ଅନମୋଲ ଖାଏଗା।
ପାପା ପୁଣି ଆସିଛନ୍ତି ଛାଡ଼ିକି। 100 ଥର ଭୁଲିବେ, 100 ଥର ଆସିବେ। ଇଏ ପଳେଇଲେ ଅଫିସ, ଆଉ ଆମେ ମା ପୁଅ ବସି ପଡ଼ିଛୁ। ଆଜି ଅନମୋଲ ଆପଣମାନଙ୍କୁ ଶୁଣେଇବ ଗୋଟେ ନୂଆ ଗୀତ। ଟିକେ ଟିକେ କେମିତି ଟିକେ ହଉଛି ଗାଇଦେଲ ଟିକେ, ଯୋଉ ମଛଲି ଜଲ କି ରାନୀ ହେ।
ମତେ ଦେ ନାନୀ।
ଜୀବନ ଭଲ ସେ ଗାଅ।
उसको टाटा है।
जीवन उसका टाटा डांस। अनमोल, जीवन उसका
उसका मम्मी है।
ତାପରେ ହାତ
लगा मम्मी को डर।
ମମ୍ମି को ଡର ଲାଗୁଛି। ମାନେ ଏତେ ସାରା ଭଙ୍ଗା ଭଙ୍ଗି କଥା। ଏଇଟା ଆସ। हाथ लगाओ।
दो जाएगी।
बाहर निकालो।
जाएगी।
ତାପରେ पानी में डालो तो तैर जाएगी।
शाबाश बेटा।
ମୁଁ ଗୋଟେ ବଢ଼ିଆ ଜିନିଷଟେ ତିଆରି କରିଛି, ଯୋଉଟାର ଭିଡ଼ିଓ ଆପଣ ଦେଖି ସାରିବେଣି ବୋଧହୁଏ। ଚାଲନ୍ତୁ ଦେଖେଇବି ମୋର ସେଇଟା।
ହେଉଛି ଗୋଡ଼ ଲମ୍ବେଇକି ବସିଛି। କେମିତି ହେଇଛି? ମୁଁ ନିଜେ ତିଆରି କରିଛି ଫୁଲ କୁଣ୍ଡ। ମୋ ପାଖରେ ଥିଲା, କେବେଠୁ ଅପରିଷ୍କାର ହେଉଥିଲା। ମୁଁ କହିଲି ନା, ଯାଉଛି ଅପରିଷ୍କାର ହବ କ'ଣ, ତାକୁ କଲର୍ କରିକି ପୁରା ଗୋଟେ ଡଲ୍ ଭଳିଆ କରିଦେଲେ ପୁରା ସୁନ୍ଦର ଦେଖାଯିବ। ଆଉ ମୋର କେତେ ସାରା ଗଛ, ଗଛର ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି କ୍ୟାପ୍ସିକମ୍ ଗଛ। କ୍ୟାପ୍ସିକମ୍ ଗଛରେ କେମିତି କ୍ୟାପ୍ସିକମ୍ ହୁଏ ମୁଁ କେବେ ବି ଦେଖିନି। ଖାଲି ମଞ୍ଜି ପକେଇଥିଲି, ଏ ଗଛଟା ଉଠିଛି। ଆଉ ଏଇଠି ଅଛି ମୋର ପୋଦିନା ଗଛ। ଏଇଠି ମୋର ଜେଡ୍ ପ୍ଲାଣ୍ଟ। ଆଉ ଏଇଟା ଗୋଟେ କେଉଁ ପ୍ଲାଣ୍ଟ, ଏଇଟାକୁ ପାରା ଆସିକି ଦେଖନ୍ତୁ କେମିତି କ'ଣ ଉପାଡ଼ିକି ଯାଉଛି। ପାରା ଭାରି ହଇରାଣ କରୁଛି ସବୁଦିନ। ମୋର ସବୁ ଗଛକୁ ପାରା ଆସିକି ଉପାଡ଼ି ଦେଉଛି। ଏଇଠି ଏଇଟା ରହିବ। କ୍ୟାପ୍ସିକମ୍ କେବେ ଆପଣ କରିଛନ୍ତି ନା ନାହିଁ ଲଗେଇକି ଗଛ କ୍ୟାପ୍ସିକମ୍? ମୋର ବିଶ୍ୱାସ ତ ନାହିଁ, ଖାଲି ଆଣିକି ଲଗେଇବା କଥା। ଆଉ ବାହାରର କ୍ଲାଇମେଟଟା ଦେଖିଦିଅନ୍ତୁ। ଝାକାସ କ୍ଲାଇମେଟ୍। ମୋ ପଛେ ପଛେ ଆସିଛି ଏଠି। ମୋ ପଛେ ପଛେ ଆସିକି ହାଜର କ୍ଲାଇମେଟ୍ ଦେଖିବାକୁ। ଅନମୋଲ, କେତେ ସାରା ଟ୍ରକ୍ କିଏ ଦେଖିବ?
ଆମ ଏସବୁ ଅଛି, ଏସବୁ ଭିତର।
ତମର MC queen truck ଅଛି? ଆମର କିଛି ନାହିଁ। ତାର ଟ୍ରକ୍ ଅଛି ବୋଲିକା ଦୌଡ଼ିକି ଆସିକି ଦେଖାଉଛି। କୋଉଠି ଅଛି ଟ୍ରକ୍ ତମର? ବାବା ମାମା ଆସିକି ଏଇଟାକୁ ପୁରା କ୍ଲିୟର କରିକି ଯାଇଥିଲେ। ଆଉ ଏବେ ବର୍ତ୍ତମାନ ତାର ଅବସ୍ଥା ଦେଖନ୍ତୁ। ଏ କ'ଣ କରିବ, ସବୁଠି ତ ତାର ଗାଡ଼ିଟା ଚାଲିବ। ଆଉ ସେଟା ଏ ଗଲା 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 ଗଲା। ନୋ, ମୋ ମୁଣ୍ଡଟାକୁ ଖରାପ କରୁଛି। ସବୁ କାନ୍ଥରେ ଘୋରା ଘୋରି କରିକି ତାକୁ ପୁରା ଛିନଛତ୍ର କରୁଛି। ଆରେ ଡ୍ୟାନ୍ସ ହଉଛି, ଟିକେ ଡ୍ୟାନ୍ସ ହଉଯାଉ, ହେଇଯାଉ ଟିକେ ଡ୍ୟାନ୍ସ। ଟାନ୍ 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 ଟାନ୍। ଏଇଟା ଟାନ୍ ଟା ସାଉଣ୍ଡ। ହଁ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ। ଓହୋ, ଟାଟା ଡ୍ୟାନ୍ସ MC queen ଚାଲିବ। ବାପଲୋ, ଏଇଠି ଆସିଗଲା ଆମର ସ୍ପେଶାଲ ଖାଇବା। ଆଉ ଖାଇବା ଲୋକ ବି ରେଡି। କ'ଣ ଖାଉଛ ଦେଖେଇଦେଲା? ପାମ୍ପଡ଼ କହିଦେଲା, ପାମ୍ପଡ଼ ଖିଆ ହଉଛି। ଅନମୋଲ ମୋର ତ ବାହାରିଲୁ ଖାଇବାକୁ। ଆଉ ଇଭିନିଂ ବେଳେ ଟିକେ ଯାଉଛୁ ତଳକୁ, ତଳ ବୁଲାବୁଲି କରିକି ଆସୁଛୁ। ଏଇନେ ଖାଇକି ଶୋଇପଡ଼ିବୁ। ଜଷ୍ଟ 3ଟା 4ଟା ପାଖାପାଖିରେ ତଳକୁ ଯାଉଛୁ, ଟିକେ ବୁଲାବୁଲି କରିକି ଆସୁଛୁ। ଅନମୋଲ ଟିକେ ବାବା ଯୋଉ ଦେଇଥିଲେ ସ୍କୁଟିଟା, ସେଇଟା ଟିକେ ଚଲଉଛି। ସ୍କୁଟରଟା ଗୋଡ଼ରେ ଠେଲି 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 ରାଉଣ୍ଡ ମାରି ମାରି ଆସୁଛି। ତାର ସେମିତି ଚାଲିଛି ଖେଳ। ହଁ ବାପା। ତ ବର୍ତ୍ତମାନ ଯାଉଛୁ ଜଲ୍ଦି ଖାଇବା ଫିନିଶ କରିକି ଅନମୋଲକୁ ଶୋଇବାକୁ ପଡ଼ିବ, କାରଣ ଉଠିଲେ ଆମେ ପୁଣି ତଳକୁ ଯିବାର ଅଛି।
Later that same evening.
ଆଜି ପୁରା ଫୁଲ୍ ଗଦାଏ ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ କରିବାର ଥିଲା ମୋର। ରିଲ୍ସ ମାନେ ସର୍ଟସ୍ ଗୁଡ଼ାକ ସବୁ ଥିଲା। ଇଏ ଦେଖନ୍ତୁ, ଉଠି ପଇଲାଣି। ମୁଁ ଏଇ ଶାଢ଼ୀଟା ପିନ୍ଧିକି ଆଜି ରିଲ୍ସ କରିଥିଲି। ତ ଏବେ ସବୁ ଟିକେ ଖରା ବଜେଇବା ପାଇଁ ବାହାରେ ସବୁ ଟାଙ୍ଗି ଦେଇଛି, ସେଠି ଥୋଇ ଦେଇଛି ବାହାର ପଟେ। ଅନମୋଲ, ଆସ ଯିବା। ହଁ, ଏତେ ଦେଖିବା ଦରକାର ନାହିଁ। ଇଏ ମୋ ସହିତ ଅଧା ବ୍ଲଗିଂ ଗଲାଣି ଆଜିକାଲି। ହଁ, ନ୍ୟୁ MC queen କୋଉଠୁ ଆଣିବା? କ'ଣ ବୁଲିଲେ ନୂଆ ନୂଆ MC queen ମିଳିବ? ହଉ, ଚାଲ ଯିବା, ତଳକୁ ଯିବା ଚାଲ। ଆଉ ସ୍କୁଟର ନବନି କି? ଆସ। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ତଳକୁ, ଟିକେ ବୁଲାବୁଲି କରିକି ଆସିବୁ। ମୁଁ ପ୍ରବଳ ହାଲି ହେଇଯାଇଛି, କାନର ଫାନର ପିନ୍ଧିଛି। ମୁଁ କହିଲି ନା, ଏକାଥରେ ତଳ ବୁଲିକି ଆସେ, କାଢ଼ିବି। ଆସିକି ପହଞ୍ଚିଗଲୁ ତଳେ। ଇଏ ଆସୁ ଆସୁ ତାର ବେବି। ବେବି କୋଉଠି? ବେବି କୋଉଠି ଅଛି? ବେବି ଏପଟକୁ ଟର୍ନ କର, ଏପଟକୁ, ଏପଟେ ରାଉଣ୍ଡ କର, ଏପଟେ। କେମିତି ଷ୍ଟାଇଲରେ ବୁଲା ହେଉଛି ସ୍କୁଟରଟା। ଅନମୋଲ, ଟିକେ ଦି ଗୋଡ଼ରେ କେମିତି ଚଲାଉଛ ଟିକେ ଦେଖେ। ଦି ଗୋଡ଼ ଚଲେଇକି ଜୋରସେ। ହଁ, ଓ ଆଉ ଥରେ ଚଲେଇକି ଗୋଡ଼ ଗୋଡ଼।
ଏଇନା ଗଳିଥାନ୍ତା ଗାତରେ, ଏଇନା ଗଳିଥାନ୍ତା, ଏଇନା ଗଳିଥାନ୍ତା ଗଧ। ଦେଖେ ଜୋରେ ଚଲେଇକି। ଓ, ଗାଡ଼ି ତା ବାଟରେ, ସିଏ ଯାଉଛି ତା ବାଟରେ ଚାଲିକି।
मम्मा गई।
कहाँ स्कूटी? अनमोल, मामा का स्कूटी कहाँ गया?
पापा ले गया।
पापा ले गए, ओके। कुछ पापा ले गया।
ओ भैया, स्कूटी दावा।
ଏଇଟା ବୁଲେଟ। ହଁ, ଚାଲ ଯିବା ପାର୍କରେ ଖେଳିବା। ବର୍ତ୍ତମାନ 2-3 ରାଉଣ୍ଡ ଚଲା ହେଇଗଲା। ଅନମୋଲ, ଚାଲ ଜଲ୍ଦି ଆସ। ଟିକେ ପାର୍କରେ ଖେଳିଦେଲା, ପୁଣି ଟିକେ ସ୍କୁଟର ଚଲେଇଦେଲା। ସବୁଦିନ ସବୁଦିନ ଗୋଟେ ଗୋଟେ ଦିନ ମଝିରେ ଆସୁନୁ, ନହେଲେ ତଳକୁ ଆସୁଛୁ। ଏଇ ଖେଳିବାକୁ ଆଉଛି। କେତେ ସାରା ପିଲା ସବୁ ଆସୁଛନ୍ତି, ରହିଥାନ୍ତି ଦେଖିବେ ପଛରେ। ପିଲାମାନେ ସବୁ ସାଇକେଲ ଧରିକି ଆସୁଛନ୍ତି। ୟା ମନ ଯେ ସାଇକେଲ ଚଲେଇବ, ନିଜେ ଆଗ ସମ୍ଭାଳ ନାହିଁ ଚାଲ ଚଲେଇବାର। ବୋଲ ମୋ ପିଲା, ଚାଲ ଚାଲ, आप भी चलाओ, आप भी चलाओ। ସମସ୍ତଙ୍କ ସାଇକେଲ ସହିତ ଇଏ ପଳଉଛି। ଚାଲ ଚାଲ। ତଳୁ ବର୍ତ୍ତମାନ ପଳେଇ ଆସିଲୁ ଆମେ ଦି ଜଣ। ଆସୁ ଆସୁକୁ ଖାଲି କହୁଛି ନାନୀ ହାଉସ୍। ତାଙ୍କର ଖୋଲା ଥିଲା ବେଳେ ଖାଲି ନାନୀ ହାଉସ୍। ଓ ଲୋ, ନାନୀ ହାଉସ୍ ଯିବ। ମୁଁ ତମ ପାଇଁ କାଜୁ କରିବି। काजू कौन खाएगा? सोम को दे दूंगी काजू। कौन खाएगा? कौन खाएगा? बोल दो, बोल दो, कौन?
काजू खाएगा।
कौन खाएगा? अंश काजू खाएगा? कौन खाएगा? अनमोल। ତଳୁ ହାଲି ହେଇକି ଆସିଛି ତ ବିସ୍କୁଟ ଖାଇବ ବୋଲିକା ତାର ମନ ଆଜି ହେଇଗଲା କାଜୁକୁ ଛାଡ଼ିକି। ମୁଁ କହିଲି ହଉ ଖାଉ, ଆଣ୍ଟି ଘରକୁ ନ ଯାଇକି ଯଦି ଖାଇକି ରହୁଛି ରଖ। ଗୋଟେ ସୁନ୍ଦରୀ ନନାଟେ ଏଇଟା, ଗୋଟେ ସୁନ୍ଦରୀ ନନା। ସମସ୍ତଙ୍କୁ ବାଏ କରିଦିଅ। अच्छे से बाय करो।